Hello guys, welcome back to our channel. In this video we are going to discuss about some important question of English pedagogy. Then ଚାଲନ୍ତୁ ଆରମ୍ଭ କରିବା। First question is that which of the following are productive skill? Productive skill କେଉଁଟି? ଫାର୍ଷ୍ଟ ଜାଣିନିଅନ୍ତୁ, ସ୍କିଲ୍ ହେଉଛି ଟୁ ଟାଇପ୍ସ, ଯେଉଁଟାକି ରିସେପ୍ଟିଭ୍ ସ୍କିଲ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍ ଯେଉଁ ସ୍କିଲ୍ ଆମେ କିଛି ଗେନ୍ କରୁଛୁ ଆଉ ପ୍ରଡକ୍ଟିଭ୍ ସ୍କିଲ୍ ଯେଉଁଠି ଆମେ କିଛି ଆଉଟପୁଟ୍ ଦେଉଛୁ। ତ ଆମେ କେଉଁ କେଉଁ ସ୍କିଲ୍ କିଛି ଆଉଟପୁଟ୍ ଦେଉଛୁ? ଫାର୍ଷ୍ଟ ଅପସନ୍ ଅଛି listening and speaking, then listening and reading, speaking and reading, speaking and writing. କେଉଁ କେଉଁ ସ୍କିଲ୍ ଆମେ ଆଉଟପୁଟ୍ ଦେଉଛୁ? ରାଇଟ୍ ଆନ୍ସର୍ଟା ହେଇଯିବ speaking and writing. Next question, the objective of note taking are to develop. Note ଟେକିଂରେ କେଉଁ ସ୍କିଲ୍ ଡେଭଲପ୍ ହୋଇଥାଏ? କେଉଁ ସ୍କିଲ୍ ଡେଭଲପ୍ ହୋଇଥାଏ? ଫାର୍ଷ୍ଟ ଅପସନ୍ ଅଛି reading and writing, listening and writing, listening and speaking, writing and speaking. Note taking ଅର୍ଥ ଆମେ ଅନ୍ୟ ଜଣଙ୍କ ଠାରୁ ଆଣୁଛେ। ନୋଟ୍ ଟେକିଂ ଗୋଟିଏ ଅଛି, ଆଉ ଗୋଟିଏ note making. Note making, note taking just ଆମେ ଜଣଙ୍କ ଠାରୁ ଆଣୁଛେ କିଛି, ସେମ୍ ଏକ୍ଜାକ୍ଟ ଜଷ୍ଟ କପି କରୁଛେ, ଯାହାର ଆମେ ଶୁଣିକି, ଲାଇକ୍ ଡିକ୍ଟେସନ୍ ଆମେ ଜଷ୍ଟ ଅନ୍ୟ ଜଣଙ୍କ ଠାରୁ ଆଣୁଛେ, ଜଣେ ଲିସନ୍ କରୁଛେ ଆଉ ଲେଖୁଛେ ନିଜେ। ତ ଏଇଟା ହେଇଯିବ କ'ଣ? ଲିସନିଂ ଆଣ୍ଡ ରାଇଟିଂ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଲିସନିଂ ଆଣ୍ଡ ରାଇଟିଂ। ଆଉ ନୋଟ୍ ମେକିଂଟା ହେଉଛି ଆମେ ନିଜେ କିଛି ପାରାଗ୍ରାଫ ଅଛି ଯାହାକୁ ଆମେ ନିଜ ମାଇଣ୍ଡ କରି ନୂଆ ଭୋକାବ ୟୁଜ୍ କରିକି ତାକୁ ଆମେ ସମରାଇଜ୍ କରୁଛେ, ଯାହାକି ନୋଟ୍ ମେକିଂ କୁହାଯାଏ। Next question, collection and organization of idea, sequencing and use of vocabulary are the sub skill of. Collection କରିବା ଆଇଡ଼ିଆ ଗୁଡ଼ିକ ଏବଂ ଅର୍ଗାନାଇଜ୍ କରିବା, ତାକୁ ସିକ୍ୱେନ୍ସ କରିବା ଏବଂ ଭୋକାବୁଲାରୀ ୟୁଜ୍ କରିବା କେଉଁ ସବ୍ ସ୍କିଲ୍ ଆସି କେଉଁଟା ଏଇଟା ନା ରାଇଟିଂରେ। ଆମେ ରାଇଟିଂରେ ଯେତେବେଳେ ଲେଖୁଛେ କିଛି ଆଇଡ଼ିଆ ଗୁଡ଼ିକୁ ଆମେ ସିକ୍ୱେନ୍ସ ଲେଖୁଛେ, ଭୋକାବ ୟୁଜ୍ କରିକି ମଧ୍ୟ ଲେଖୁଛେ, ଯାହାକି ଠିକ୍ ଆନ୍ସର୍ ହେଇଯିବ option 2। Next question, our constitution recognize English as. ଆମର କନଷ୍ଟିଟ୍ୟୁସନ୍ ଇଂରାଜୀକୁ କେଉଁ ରୂପରେ ଦେଖେ? A compulsory subject in English, a language of admission, an associate official language and lingua franca. କେଉଁଠି ନା ଆମ କନଷ୍ଟିଟ୍ୟୁସନ୍ ଇଂଲିଶକୁ ଗୋଟିଏ ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ରୂପରେ ଦେଖେ, ଯେନ୍ଟାକି ଆର୍ଟିକିଲ୍ 343ରେ ଡେସ୍କ୍ରାଇବ୍ କରାଯାଇଛି, 43A. The detailed and careful reading technique of reading a text is known as. Detail and careful reading କୁ କ'ଣ କୁହାଯାଇଥାଏ? Details and careful reading, skimming, scanning, intensive reading ନା extensive reading? Detail and careful reading ଯାହାକୁ ଆମେ କି ଟୋଟାଲ୍ ଟପିକ୍ର ଟୋଟାଲ୍ ନଲେଜକୁ ଜ୍ଞାନ କରିବା ସହିତ କେୟାରଫୁଲ୍ ଯତ୍ନ ସହକାରେ ମଧ୍ୟ ଆମେ ପଢ଼ିଥାଉ, ସେଇଟା ଯେଉଁ ଏକ୍ସଟେନ୍ସିଭ୍। ନା, ଏକ୍ସଟେନ୍ସିଭ୍ ରିଡ଼ିଂଟା ଆମର ଜୟ ଏବଂ ହାପିନେସ୍ ପାଇଁ ପଢ଼ିଥାଉ। ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ ଏଇଟା ହେଇଯିବ କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକି ଆମେ କେୟାରଫୁଲ୍ ଆଉ ଡିଟେଲ୍ସ ରିଡ଼ିଂ କରିଥାଉ। ଆଉ ସ୍କିମିଂ ହେଉଛି ଗୋଟେ ଟୋଟାଲ୍ ପାରାଗ୍ରାଫର ଜିଷ୍ଟ ବା ସମରିକୁ, ଆଉ ସ୍କାନିଂ ହେଉଛି ଗୋଟେ ପର୍ଟିକୁଲାର ଇନଫର୍ମେସନ୍ ଗେନ୍ କରିବା ପାଇଁ ଆମେ ଯେଉଁଠି ରିଡ଼ିଂ କରିଥାଉ। Next question, what type of question promote thinking skill in children? ପିଲାମାନଙ୍କଠାରେ ଚିନ୍ତନ ଶକ୍ତିର ବିକାଶ ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଚରାଯିବା ଆବଶ୍ୟକ? Open ended, close ended, factual ଏବଂ question based on reading text. First ହେଉଛି ଓପେନ୍ ଏଣ୍ଡେଡ଼। ଓପେନ୍ ଏଣ୍ଡେଡ଼ ହେଉଛି ଯାହାକି ମୁକ୍ତ ପ୍ରଶ୍ନ, ପିଲାକୁ ଗୋଟେ ଗୋଟେ ପ୍ରଶ୍ନ ଭିନ୍ନ ଭିନ୍ନ ପ୍ରକାରର ଆନ୍ସର୍ ଥିବ। ଆଉ କ୍ଲୋଜ୍ ଏଣ୍ଡେଡ଼ ପାଇଁ ଯେମିତି ପର୍ଟିକୁଲାର ଗୋଟେ ଆନ୍ସର୍, ଫ୍ୟାକ୍ଚୁଆଲ୍ କେବଳ ଡାଟାକୁ ଟ୍ରାନ୍ସଫର୍ କରୁଥିବ। Question based on the reading text, ଗୋଟେ ପାରାଗ୍ରାଫ ପଢ଼ିଥିବ, ପାରାଗ୍ରାଫ ଭିତରେ ହିଁ ଆନ୍ସର୍ଟା ଥିବ। ଏଇଟା ସଠିକ୍ ଆନ୍ସର୍ ହେଇଯିବ ଓପେନ୍ ଏଣ୍ଡେଡ଼। ଓପେନ୍ ଏଣ୍ଡେଡ଼ ଦ୍ୱାରା ଗୋଟିଏ କ୍ୱେଶ୍ଚନ୍ର ଏକାଧିକ ଆନ୍ସର୍ ଥିବା, ପିଲାକୁ ଚିନ୍ତନ କରିବାକୁ ପଡ଼ିବ। Next question.
The aim of teaching English is to acquire knowledge of. ଆମେ ଯେତେବେଳେ ଇଂରାଜୀ ଶିକ୍ଷାଦାନ କରୁଛେ, କେଉଁ କେଉଁ ଜ୍ଞାନ ଗୁଡ଼ିକ ସେ ଅଧିଗ୍ରହଣ କରେ? କେଉଁ କେଉଁ ଗ୍ରାମାର ନା word and phrases, sentence and paragraph, language skill? ଏହାର ସଠିକ୍ ଆନ୍ସର୍ ହେଇଯିବ ଲାଙ୍ଗୁଏଜ୍ ସ୍କିଲ୍। ଲାଙ୍ଗୁଏଜ୍ ସ୍କିଲ୍ କେଉଁ କେଉଁଟା ଆସିବ? Listening, speaking, reading and writing. Four skill are ଯେଉଁଟାକି ଆମ ଲାଙ୍ଗୁଏଜ୍ ସ୍କିଲ୍ ନାମରେ ଜାଣିଛେ। Next question, dictation test the skill of. Dictation test କେଉଁ ସ୍କିଲ୍କୁ ଆମେ ଟେଷ୍ଟ କରିଥାଉ? କେଉଁ ସ୍କିଲ୍? ଲିସନିଂ ନା listening and speaking, listening and writing ନା ସ୍ପିକିଂ ଆଣ୍ଡ ରାଇଟିଂ? ଡିକ୍ଟେସନ୍ ଅର୍ଥର କ'ଣ? ଜଷ୍ଟ ଆମେ ଲିସନ୍ ଆଣ୍ଡ ରାଇଟ୍, ଯାହାକି ଆମେ ଓଡ଼ିଆରେ ଶ୍ରୁତ ଲିଖନ ବୋଲି କହିଥାଉ। ଶ୍ରୁତ ଲିଖନ ଅର୍ଥାତ୍ ଶୁଣିବ ଆଉ ଲେଖିବା, ଲିସନ୍ ଆଣ୍ଡ ରାଇଟିଂ। ତ ଏହା ରିଲେଟେଡ଼ ହେଉଛି ଲିସନିଂ ଆଣ୍ଡ ରାଇଟିଂ ସହିତ। Next question, spacing is necessary for. Spacing କହିଲେ କ'ଣ? ସ୍ପେସ୍, କୌଣସି ଗୋଟିଏ ଫାଙ୍କା ସ୍ଥାନ। ଫାଙ୍କା ସ୍ଥାନ ତ ଆମେ କେତେବେଳେ ଫାଙ୍କା ସ୍ଥାନ ନିଡ଼୍ କରିବା? ଯେତେବେଳେ ଆମେ କିଛି ଲେଖିବା, ରାଇଟ୍ କରିବା, ରାଇଟିଂ କରିବା। ତ ଏହାର ରିଲେଟେଡ଼ ହେଉଛି ରାଇଟିଂ ସହିତ। Next question, intonation is learn through. Intonation ଆମେ କେଉଁଠାରୁ ଶିଖିବା? ଇଣ୍ଟୋନେସନ୍ ହେଉଛି କମ୍ ଅଧିକ କହିବାଟା। ଆମେ କେଉଁଠାରୁ ଶିଖିବା? କେଉଁଠାରୁ ଶିଖିବା, କେଉଁଠାରୁ ଆମେ ପ୍ରୟୋଗ କରିବା? ଆମେ ଯେତେବେଳେ ରିଡ଼ିଂ କରିବା ସେତେବେଳେ କହିବା। କିନ୍ତୁ ଆମେ ଯେତେବେଳେ ରିଡ଼ିଂ କରିବା ବା ସ୍ପିକିଂ ସେତେବେଳେ କହିବା, କିନ୍ତୁ କେଉଁଠାରୁ ଶିଖିବା? ଆମେ ଲିସନିଂରୁ ଶୁଣିକି ସେଇଟା ଶିଖିବା। There should be a word bank in every primary school because it help build up. ପ୍ରତି ସ୍କୁଲରେ ୱାର୍ଡ଼ ବ୍ୟାଙ୍କ ପ୍ରାୟତଃ ଥାଏ। ତ ଏଇ ୱାର୍ଡ଼ ବ୍ୟାଙ୍କ କ'ଣ ତିଆରି କରିବାରେ ସାହାଯ୍ୟ କରେ? କନସେପଚୁଆଲ, ଭୋକାବୁଲାରୀ, ରାଇଟିଂ ନା ରିଡ଼ିଂ? ୱାର୍ଡ଼ ବ୍ୟାଙ୍କ ହେଉଛି ଯେଉଁଠିକି ଶବ୍ଦ ଭଣ୍ଡାର। ଏଇଟା କେଉଁଠି ସାହାଯ୍ୟ କରେ ନା ଭୋକାବୁଲାରୀ ବା ଶବ୍ଦ ଭଣ୍ଡାର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। Next question, formative assessment does not help in. Formative assessment କେଉଁଠାରେ ସାହାଯ୍ୟ କରେ ନାହିଁ? Identify learners' weakness in learning, provide opportunity to the learners, improve teaching work after getting feedback, enable teacher to modify teaching learning strategy. କେଉଁଟା ହେବ ନା ଫାର୍ଷ୍ଟଟା ଅଛି ୱିକନେସ୍ ଜାଣିବା ପାଇଁ, ଯେଉଁଠିକି ସାହାଯ୍ୟ କରିଥାଏ, ଠିକ୍ ଅଛି। Promote opportunity, provide opportunity to the learners to improve teaching, ଏଇଟା ବି ଠିକ୍ ଅଛି। Enable teacher to modify teaching learning strategy, ଏଇଟା ବି ଠିକ୍ ଅଛି। କିନ୍ତୁ କେଉଁଟା not ବୋଲିଛି? Enable learner to good mark, ଯେଉଁଠି ଫର୍ମେଟିଭ୍ ଆସେସମେଣ୍ଟ ଆମେ କୌଣସି କୋର୍ସର ଷ୍ଟାର୍ଟିଂରେ କରିଥାଉ, ଯେଉଁଟାକି କେଉଁଠି ନ ହେଇଯିବ ଏଇଟା enabling learner to secure good marks. Next question, the basic objectives of teaching English is to develop. ତ ଆମେ ଇଂଲିଶ ଟିଚିଂ ବା ଶିକ୍ଷାଦାନ କରିବାର ବେସିକ୍ ଅବଜେକ୍ଟିଭ୍ କେଉଁଟି, କେଉଁଟାକି ଆମେ ଡେଭଲପ୍ କଲେ? ରାଇଟିଂ ନା ସ୍ପିକିଂ ନା କମ୍ୟୁନିକେଟିଭ୍ ସ୍କିଲ୍ ନା ରିଡ଼ିଂ, କେଉଁଟି? ଏଇଟା ସଠିକ୍ ଆନ୍ସର୍ ହେଇଯିବ କମ୍ୟୁନିକେସନ୍ ସ୍କିଲ୍। କମ୍ୟୁନିକେସନ୍ ସ୍କିଲ୍ ସବୁ ଯେଉଁଠିକି ସ୍ପିକିଂ, ରିଡ଼ିଂ, ରାଇଟିଂ ସବୁଠି ଇନଭଲ୍ଭ ହେଇଛି ଅଛି, ଯେଉଁଠିକି କମ୍ୟୁନିକେସନ୍ ସ୍କିଲ୍ ମୁଖ୍ୟତଃ ଡେଭଲପ୍ କରିଥାଏ। Next questions, in India English is taught as a second language because. ଆମେ ଇଣ୍ଡିଆରେ କାହିଁକି ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ରୂପେ ଶିକ୍ଷାଦାନ କରୁଛେ? କାହିଁକି? English is a foreign language ନା many many young people go to foreign, India is a multilingual country, important book are written in English. ତ ଏଠି ମେନ୍ ରିଜନ୍ ହେଉଛି ଆମେ ଇଂଲିଶ ଟିଚିଂ କରିବାର, India is a multilingual country and in a multilingual country English work as a link language, ଯେଉଁଠିକି ଆମେ ଅନ୍ୟ ଭାଷାଭାଷୀ ଲୋକମାନଙ୍କ ସହିତ ଇଂଲିଶ ଲାଙ୍ଗୁଏଜ୍ ଦ୍ୱାରା ଆମେ ଯୋଗାଯୋଗ କରିପାରୁଛେ। Reading non detail text help children develop in. ଆମେ ନନ୍ ଡିଟେଲ୍ ଟେକ୍ସଟ ଯେତେବେଳେ ରିଡ଼ିଂ କରୁଛୁ, କେଉଁଠି ତାକୁ ଯେଉଁ ସ୍କିଲ୍ ବା ଡେଭଲପ୍ ହେଉଛି, ସେ ନନ୍ ଡିଟେଲ୍ ଟେକ୍ସଟ ରିଡ଼ିଂକୁ କ'ଣ କହିବା? କ'ଣ କହିବା ନା ଏକ୍ସଟେନ୍ସିଭ୍ ରିଡ଼ିଂ। ଏଇଟା ମଧ୍ୟ ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଛି। ଏକ୍ସଟେନ୍ସିଭ୍ ରିଡ଼ିଂ ଯେଉଁଠିକି ନନ୍ ଡିଟେଲ୍ସ ଆଉ ନନ୍ ଟେକ୍ସଟ, ଯେଉଁଟାକି ଷ୍ଟୋରି, ନୋଭେଲ୍, ଏଗୁଡ଼ିକ ସବୁ ଆମେ ରିଡ଼ିଂ କରିଥାଉ। Next question, verbal test can assess the ability of. Verbal test କେଉଁ ଆବିଲିଟି ଗୁଡ଼ିକ ଆମେ ଟେଷ୍ଟ କରିପାରିବା? ଭର୍ବାଲ୍ ଟେଷ୍ଟ କହିଲେ କ'ଣ? ଏ ଯେଉଁ ମୌଖିକ ପରୀକ୍ଷାରେ କେଉଁ କେଉଁ ଟେଷ୍ଟ ଗୁଡ଼ିକ ଆମେ ଚେକ୍ କରିପାରିବା? ରିଡ଼ିଂ ନା ଲିସନିଂ ନା ସ୍ପିକିଂ ନା listening and speaking? Right answer ହେଇଯିବ ଲିସନିଂ ଆଣ୍ଡ ସ୍ପିକିଂ। ଆମେ ମୌଖିକରେ ବା ଭର୍ବାଲ୍ ଟେଷ୍ଟରେ ଲିସିଥାଉ, କ୍ୱେଶ୍ଚନ୍କୁ ଲିସିଥାଉ, ଶୁଣିଥାଉ ଏବଂ କହିଥାଉ, ସ୍ପିକିଂ ଆଉଟପୁଟ୍ କରିଥାଉ। Next question, the knowledge of punctuation can be test through. ଆମେ ପଙ୍କ୍ଚୁଏସନ୍ ବା ଆମେ ଯେଉଁ ସିମ୍ବଲ୍ ଗୁଡ଼ିକ ୟୁଜ୍ ଆମେ କିପରି ଆମେ ଟେଷ୍ଟ କରିପାରିବା? କେଉଁ, ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? କେଉଁଥିରେ? ରାଇଟିଂରେ। ଆମେ ରାଇଟିଂ ଟେଷ୍ଟ ଆମେ ଷ୍ଟୁଡେଣ୍ଟର ପଙ୍କ୍ଚୁଏସନ୍ ନଲେଜ୍ ଟେଷ୍ଟ କରିପାରିବା। Next question, English is considered to a global language because it is. କାହିଁକି ଆମେ ଇଂରାଜୀକୁ ଗୋଟିଏ ଗ୍ଲୋବାଲ୍ ଲାଙ୍ଗୁଏଜ୍ ବୋଲି କହିବା? It is the most country in the world use English ନା international marketing and advertisement use English language ନା international conference are held in English language? କେଉଁଟା ନେବ? ଏଇଟା ହେବ ଅଲ୍ ଅଫ୍ that. ଏସବୁ ରିଜନ୍ ପାଇଁ ଆମେ ଇଂରାଜୀକୁ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ବୋଲି କହିଥାଉ। Next question, which of the following are receptive skill? କେଉଁ ଗୁଡ଼ିକ ହେଉଛି ରିସେପ୍ଟିଭ୍ ସ୍କିଲ୍? ପୂର୍ବରୁ ଆମେ ଡିସ୍କସ୍ କରିଛେ ପ୍ରଡକ୍ଟିଭ୍ ସ୍କିଲ୍ ବିଷୟରେ, ଏଠି ଆମେ ରିସେପ୍ଟିଭ୍ ସ୍କିଲ୍ ବିଷୟରେ। ପ୍ରଡକ୍ଟିଭ୍ ସ୍କିଲ୍ କହିଲେ ଯେଉଁଠିକି ଆମେ କିଛି ଆଉଟପୁଟ୍ ଦେଉଛୁ ଯେଉଁ ସ୍କିଲ୍, ଆଉ କେଉଁଟା ଆମେ ରିସେପ୍ଟିଭ୍, ଆମେ କିଛି ଗେନ୍ କରିଥାଉ। କେଉଁଠି ଆମେ ଗେନ୍ କରିଥାଉ? ରିସେପ୍ଟିଭ୍ ସ୍କିଲ୍ କେଉଁ କେଉଁଟା ହେଇଯିବ? ତ ଏଟା ଟିକେ ଅପସନ୍ ଟିକେ ଭୁଲ ଅଛି। ତ ଏଇଟା ହେଇଯିବ ଲିସନିଂ ଆଣ୍ଡ ରିଡ଼ିଂ, ଏଇ ଦୁଇଟି ହେଇଯିବ receptive skill. Next questions, continuous and comprehensive evaluation at assessing learners. ଲର୍ଣ୍ଣର୍ସର କ'ଣ ଆମେ ଆସେସ୍ କରିଥାଉ, କ'ଣ ଟେଷ୍ଟ କରିଥାଉ? କରିକୁଲାର ଡେଭଲପମେଣ୍ଟ ନା କରିକୁଲାର ଡେଭଲପମେଣ୍ଟ ନା ମନ୍ଥଲି ଡେଭଲପମେଣ୍ଟ ନା ହଲିଷ୍ଟିକ୍ ଡେଭଲପମେଣ୍ଟ? ଏଇଟା ହେଇଯିବ ହଲିଷ୍ଟିକ୍। ହଲିଷ୍ଟିକ୍ ଡେଭଲପମେଣ୍ଟ ମିନ୍ ସାମଗ୍ରିକ ବିକାଶ, ଯେଉଁଠିକି ପିଲାର curricular, co curricular, all types, all development, that's called holistic development. Next question, at elementary level, functional and communicative grammar should be taught through. Functional ଆଉ communicative grammar କିପରି ଆମେ କହିବା? କଣ୍ଟେଣ୍ଟ ବେସ୍ଡ ଆକ୍ଟିଭିଟି ନା ଗ୍ରାମାର ରୁଲ୍ସ ନା ଆଇସୋଲେଟେଡ୍ ସେଣ୍ଟେନ୍ସ ନା ରାଇଟିଂ ଷ୍ଟୁଡେଣ୍ଟ ଏକ୍ଜାମ୍ପଲ୍? ଏଇଟା ରାଇଟ୍ ଆନ୍ସର୍ ହେଇଯିବ content based activities. Next questions, rhyme and acting song in English are used for beginners to develop their dash skills. ଆମେ ରାଇମ୍ସ ଆଉ ଆକ୍ସନ୍ ସଙ୍ଗରେ କେଉଁ ସ୍କିଲ୍ଟା ଡେଭଲପ୍ କରିଥାଉ? ଏଠାରେ ଫାର୍ଷ୍ଟ ଅପସନ୍ ହେଉଛି listening and speaking, listening and reading, speaking and reading, reading and writing. Rhymes and action song କେଉଁଟା ଏଇଟା ହେଇଯିବ ନା listening and speaking, listening and speaking ଏହାର ରାଇଟ୍ ଆନ୍ସର୍ ହେଇଯିବ। Next question, continuous and comprehensive evaluation emphasis କେଉଁ ବେସ୍ରେ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କେଉଁଠି ବେସ୍? ପ୍ରଡ଼କ୍ଟ ବେସ୍ ନା ପ୍ରୋସେସ୍ ବେସ୍ ନା ସମେଟିଭ୍ ବେସ୍ ନା ଟର୍ମ ବେସ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରୋସେସ୍ ବେସ୍, ଯେଉଁଥିରେ କି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ ଏବଂ comprehensive means holistic evaluation. Next questions, substitution table drills help the teachers on. କେଉଁଠାରେ ଟିଚରକୁ ହେଲ୍ପ କରିଥାଏ? ସବଷ୍ଟିଟ୍ୟୁସନ୍ ଟେବୁଲ୍ ମିନ୍ସ ଯେଉଁଠିକି ଆମେ କିଛି ଦେଇ ଦେଇଥାଉ, ଏପଟେ କିଛି ୱାର୍ଡ଼ ଦେଇଥାଉ, ମଝିରେ କିଛି ୱାର୍ଡ଼ ଏବଂ ଗୋଟେ କିଛି ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ଦେଇଥାଉ, ଯେଉଁଟାକି ପିଲା ଏଠାରୁ ବାଛି ବାଛି କିଛି ସବଜେକ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିଥାଏ। ଏଇଟା ଟିଚରକୁ କେଉଁ କାମରେ ହେଲ୍ପ କରିଥାଏ? ଏଇଟା ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍, କିଛି ଲାଙ୍ଗୁଏଜ୍ ପ୍ରାକ୍ଟିସ୍ କରିବାରେ ହେଲ୍ପ କରିଥାଏ। Next question, student explore the meaning and information of the lesson. କେତେବେଳେ ସେ ଗୋଟେ ମିନିଂ ଆଉ ଇନଫର୍ମେସନ୍ ଗେନ୍ କରିଥାଏ? କେତେ? During silent reading, Learning English in India is important because, ଆମ ଭାରତରେ ଇଂରାଜୀ ପଢ଼ିବା କାହିଁକି important? First option, it taught a most medium school, ଏଇଟା ସ୍କୁଲମାନଙ୍କରେ ଅଧିକ ପଢ଼ା ସେଥିପାଇଁ, ନା ଏଇଟା ଗୋଟେ ମୋଷ୍ଟ ପାୱାରଫୁଲ୍ କଲୋନିଆଲ୍ ଲାଙ୍ଗୁଏଜ୍, ନା ଫରେନ୍ ଲାଙ୍ଗୁଏଜ୍, ନା ଏଇଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍। ଇଣ୍ଡିଆ ଯେହେତୁ ଗୋଟିଏ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ଏ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ଆମେ ବିଭିନ୍ନ ପ୍ରକାର ଭାଷାଭାଷୀ ରହୁଛି, ଯାହାଦ୍ୱାରା କି ଅନ୍ୟ ସମସ୍ତ ପ୍ରକାର ଭାଷା ଆମକୁ ଜାଣିବା କଷ୍ଟକର ହେଇଯାଉଛି, ଯାହାଦ୍ୱାରା କି ଆମେ ଇଂରାଜୀ ଭାଷା ଦ୍ୱାରା ସମସ୍ତଙ୍କ ସହିତ କନେକ୍ଟ କରିପାରୁଛେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, it is a link language in multilingual country, so we learn English. Thank you.